ନମସ୍କାର, ମୁଁ ପ୍ରଣତି, ଏସ୍ ଟି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଜଳେଶ୍ୱର ଆର୍ଟ ଆଣ୍ଡ ଫାଉଣ୍ଡେସନ ପକ୍ଷରୁ ପଞ୍ଚମ ବାର୍ଷିକୋତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଡାକବଙ୍ଗଳା ପରିସରରେ ଜଳେଶ୍ୱର ଆର୍ଟ ଆଣ୍ଡ ଫାଉଣ୍ଡେସନରୁ ପଞ୍ଚମ ବାର୍ଷିକ ତିନିଦିନିଆ କର୍ମଶାଳା ଉଦଯାପନ ହୋଇଯାଇଛି। 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଚିତ୍ରକଳା ଓ ଝୋଟି ପ୍ରତିଯୋଗିତା ହେବାକୁ ଥିଲାବେଳେ ଜଳେଶ୍ୱର ବିଡ଼ିଓ ନିତ୍ୟାନନ୍ଦ ସାହୁ ଏହାକୁ ଉଦ୍ଘାଟନ କରିଥିବା ବେଳେ ଉଦଯାପନୀ ଉତ୍ସବରେ ଜଳେଶ୍ୱର ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଜୟ କୁମାର ନାଥ, ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଚିତ୍ରଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ନର୍ସରୀ ପିଲାଠାରୁ କଲେଜ ପର୍ଯ୍ୟନ୍ତ ପିଲାମାନଙ୍କ ମଧ୍ୟରୁ 20 ଜଣ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ତତ୍ସହିତ 15 ଜଣ ଚିତ୍ରଶିଳ୍ପୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯେଉଁ କମ୍ପିଟିସନରେ ଭାଗ ନେଇଛନ୍ତି, ଯେଉଁ ଝୋଟି ଚିତ୍ର ଆଙ୍କିଛନ୍ତି, ଅତି ସୁନ୍ଦର ହେଇଛି।
ଜଳେଶ୍ୱରରୁ ମନୋଜ ଭୂୟାଙ୍କ ରିପୋର୍ଟ, STV Odia news.
ଅଫିସରେ ସବୁ ଅଛି। ଏଠି କିଛି ଅଫିସ ସେମିତି ନାହିଁ ଯେ କହିଲେ ପେଣ୍ଟିଂ ଟାଙ୍ଗିଆ ଭଳିଆ ଅଫିସ ନାହିଁ କହିଲେ ଚଳିବନି, ଅଛି। ଆମେ ଜଳେଶ୍ୱର 10ଟି ଅଫିସରେ 10
ଏବଂ ଆମର ପ୍ରିୟ
Group C, Gyandeep Jena, Saint James Convent. ଏବେ ନେକ୍ସଟ, ଆଜି ଯେଉଁ ଝୋଟି ପ୍ରତିଯୋଗିତା ହେଇଥିଲା, ସେଥିରେ ପ୍ରଥମ ହୋଇଛନ୍ତି।
ଆମ ଅଞ୍ଚଳର ସମସ୍ତ ଛୋଟ କତରୁ ବଡ଼ ପର୍ଯ୍ୟନ୍ତ ଲୋକେ ଜାଣନ୍ତୁ ଆମ ଅଞ୍ଚଳର କେମିତି ସବୁ କଳା